ସମାଧାନର ବାଟ ଖୋଜ, ନଚେତ୍ ଗୋଟାଏ ଗାଡି ଏଠୁ ଛଡାଯିବନି। ଏଠି ଚୌଦ୍ୱାରକୁ ବେଙ୍ଗଳା କରିଦେଲେଣି ତମେ ମାନେ।
ଏ ଜାଗାରେ ରାସ୍ତା କାମ 2018 ମସିହାରୁ ଭାଙ୍ଗିଲାଣି, ରାସ୍ତା ତିଆରି ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛି। କାଲି ବି ଗୋଟେ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ବାରମ୍ବାର ଆକ୍ସିଡେଣ୍ଟ ହେଲା ପରେ ଅଭିଯୋଗ କଲା ପରେ ବି କେହି ଶୁଣୁନାହାନ୍ତି। କଣ୍ଟ୍ରାକ୍ଟର ତାର କାମ ଅଧା ପକାଇ ଦେଇ ପଳେଇ ଯାଉଛି, କିନ୍ତୁ ସର୍ଭିସ୍ ରୋଡ଼ରେ ଗାଡ଼ି 60-70 ସ୍ପିଡ଼ରେ ବଡ଼ ଗାଡ଼ି ଯାଉଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ପବ୍ଲିକ। ତେଣୁ ଆମର ଦାବି ଯେ ତୁରନ୍ତ ରାସ୍ତା କାମ ହେଉ ଆଉ ସର୍ଭିସ୍ ରୋଡ଼କୁ ବନ୍ଦ କରାଯାଉ, ବଡ଼ ଗାଡ଼ି ଛଡ଼ା ନଯାଉ। ବଡ଼ ଗାଡ଼ି ଛାଡ଼ିବା ଦ୍ୱାରା ସବୁବେଳେ ଆମ ପିଲାମାନେ ସବୁବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଏଇ ଜିନିଷ ଲାଗି ରହିଛି।